ବଢ଼ିବ ବିଧାୟକଙ୍କ ବେତନ। ବିଧାନସଭାର ସ୍ବତନ୍ତ୍ର କମିଟି କଲା ସୁପାରିଶ। ଦରମା ବୃଦ୍ଧି ପ୍ରସ୍ତାବକୁ ସବୁ ଦଳର ସମର୍ଥନ। ଦରମା ଓ ଭତ୍ତା 2.5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ ସୁପାରିଶ। ରାଜ୍ୟ ସରକାର ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଦରଦାମ ଅନ୍ୟ ରାଜ୍ୟ ବିଧାୟକଙ୍କ ଦରମା ଆକଳନ କରି ଓଡ଼ିଶା ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ପାଇଁ ସୁପାରିଶ କରାଯାଇଛି। ଏବେ ଓଡ଼ିଶାର ବିଧାୟକମାନେ ଦରମା ଓ ଭତ୍ତା ବାବଦରେ ମାସିକ 99,800 ଟଙ୍କା ପାଉଛନ୍ତି। ଦରମା ବାବଦକୁ 35,000 ଟଙ୍କା ମିଳୁଥିବା ବେଳେ କନଭିନିଏନ୍ସ ପାଇଁ 15,000, ମେଡିକାଲ ଖର୍ଚ୍ଚ 5,000 ଓ ଟେଲିଫୋନ୍ ବାବଦରେ 8,000 ଟଙ୍କା ମିଳୁଛି। ଦରମା ଓ ଭତ୍ତା 2.5 ଲକ୍ଷ ଟଙ୍କା କରିବା ପାଇଁ ବାଚସ୍ପତିଙ୍କୁ ସୁପାରିଶ କରିଛି ବିଧାନସଭାର ସ୍ବତନ୍ତ୍ର କମିଟି। ପୂର୍ବରୁ ଏହା 3 ଲକ୍ଷ ଟଙ୍କା କରିବାକୁ ବିଧାନସଭାରେ ଉଭୟ ଶାସକ ଓ ବିରୋଧୀ ଦାବି କରିଥିଲେ। ବାଚସ୍ପତିଙ୍କ ଦ୍ୱାରା ଗଠିତ ସ୍ବତନ୍ତ୍ର କମିଟି ସବୁ ଦିଗକୁ ବିଚାର କରି ବିଧାୟକଙ୍କ ଦରମା ଓ ଭତ୍ତା 2.5 ଲକ୍ଷ ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ 1 ଲକ୍ଷ ଟଙ୍କା କରିବାକୁ ବାଚସ୍ପତିଙ୍କୁ ସୁପାରିଶ କରିଛି, ଯାହାକୁ ବାଚସ୍ପତି ରାଜ୍ୟ ସରକାରଙ୍କ ପାଖକୁ ପଠାଇଛନ୍ତି।
ଆମର ଯାହା ତର୍ଜମା କଲା ପରେ ସେ ରିପୋର୍ଟ ବାଚସ୍ପତି ଦେଇଛୁ, ବାଚସ୍ପତି ମଧ୍ୟ ସରକାରଙ୍କୁ ପଠାଇଛନ୍ତି। କିନ୍ତୁ ତାର ଏକ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଅଛି। ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଅନୁଧ୍ୟାନ କରିଛୁ। ଓଡ଼ିଶା ହେଉଛି ସେଇ ରାଜ୍ୟ ଯେଉଁଠି ଆମେ ତୁଳନାତ୍ମକ ଭାବରେ ବହୁତ ପଛରେ ଆମ ବିଧାୟକମାନେ ହେଉଛନ୍ତି। କାରଣ ଲୋକପ୍ରତିନିଧିମାନଙ୍କୁ ଫଳପ୍ରଦ ଭାବରେ କାମ କରିବା ପାଇଁ ବେତନ ବୃଦ୍ଧି ହେଇଯାଉଛି, ବିଧାୟକ କିଛି ନେଇଯାଉନାହାନ୍ତି। ବିଧାୟକ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବେ, ତାଙ୍କ ସମସ୍ୟା ବୁଝିବେ, ସେଇଥିପାଇଁ ତାଙ୍କୁ କେମିତି ସଠିକ୍ ଭାବରେ ତାଙ୍କ ଦାୟିତ୍ୱ ନିର୍ବାହ କରିବ, ସେଇଥିପାଇଁ ବଢ଼ିବା ଆବଶ୍ୟକ।
ଦେଶର 19ଟି ରାଜ୍ୟ ତୁଳନାରେ ଓଡ଼ିଶା ବିଧାୟକଙ୍କ ଦରମା ଓ ଭତ୍ତା କମ୍ ଅଛି। ତେଲେଙ୍ଗାନାରେ ବିଧାୟକଙ୍କ ଦରମା ଓ ଭତ୍ତା ମିଶି ପ୍ରାୟ 2,75,000 ଟଙ୍କା ଅଛି। ମେଘାଳୟ ଓ ଝାଡ଼ଖଣ୍ଡ ପରି ଅନେକ ରାଜ୍ୟରେ ବିଧାୟକଙ୍କ ଦରମା 2 ଲକ୍ଷ ଟଙ୍କା ଉପରେ। ତେଣୁ ଦରମା ବୃଦ୍ଧି ସପକ୍ଷରେ ଶାସକଙ୍କ ସହ ବିରୋଧୀ ବିଧାୟକ ଦାବି କରିଛନ୍ତି।
ଯେତେ ଟଙ୍କା ବିଧାୟକମାନେ ପାଉଛନ୍ତି ସେଟା ବହୁତ କମ୍ ଭଳିଆ, ଅନ୍ୟାନ୍ୟ ରାଜ୍ୟକୁ ଦେଖିଲେ ବହୁତ କମ୍ ଭଳିଆ ଓଡ଼ିଶାରେ ଲାଗୁଛି। ନିଶ୍ଚିତ ଭାବରେ ବଢ଼ିବାର ଦରକାର। ଏତେ କମ୍ ରେ କୌଣସି ରାଜ୍ୟରେ ଏତେ କମ୍ ନାହିଁ।
ରାଜ୍ୟ ତୁଳନାରେ ବହୁତ କମ୍ ଦରଦାମ ବୃଦ୍ଧି ପାଇଛି। ଦରମା ବଢ଼ିବା ଉଚିତ। ଏମ୍ଏଲ୍ଏ ମାନଙ୍କର ଦୁନିଆ ପ୍ରକାର ସାହାଯ୍ୟ କରିବାକୁ ପଡ଼ୁଛି, ଗରିବ ଲୋକ, ଛାତ୍ର ବା ଆଡ଼ମିସନ୍ ଇତ୍ୟାଦି। ଆମର ମଧ୍ୟ ନିଡ୍, ବହୁ ଲୋକଙ୍କୁ ସାହାଯ୍ୟ କରିବାକୁ ପଡ଼ୁଛି, ବହୁ ଅନୁଷ୍ଠାନକୁ ସାହାଯ୍ୟ କରିବାକୁ ପଡ଼ୁଛି।
2017ରେ ବିଧାୟକଙ୍କ ଦରମା ଓ ଭତ୍ତା ଶେଷଥର ପାଇଁ ବୃଦ୍ଧି କରାଯାଇଥିଲା।
ଶେଷରେ ବିଧାୟକମାନଙ୍କ ଦରମା ବୃଦ୍ଧି କରିବା ପାଇଁ ସୁପାରିଶ କଲା ବିଧାନସଭାର ସ୍ବତନ୍ତ୍ର କମିଟି। ଏବେ ରାଜ୍ୟ ସରକାରଙ୍କ କୋର୍ଟରେ ରହିଛି ବଲ୍। ରାଜ୍ୟ ସରକାର ବିଧାୟକମାନଙ୍କ ଦରମା ବୃଦ୍ଧି କରୁଛନ୍ତି ନା ଅପରିବର୍ତ୍ତିତ ରଖୁଛନ୍ତି, ତାହା ଦେଖିବାର କଥା। କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।